ଏ ଯେଉଁ ଥଣ୍ଡା ଥଣ୍ଡିଆ ପାଗ ଦେଇଛି, ମୌସମ ପୁରା ଅଲଗା ପ୍ରକାର। ଏଥିପାଇଁ ଆମେ ଗୋଟେ ସୁପର ଆଜି ରଜ ସ୍ପେଶାଲ ଖାଇବାଟା ଗୋଟେ ଚିକେନ୍ ଲେଗ୍ ପିସ୍ ଦୁଇଟା ଖାଇଦେବା, ଟିକେ ଚିକେନ୍ କଷା ଖାଇଦେବା। ଚିକେନ୍ କଷା ସବୁ ଅଣ୍ଡା ଦୁଇଟା ଅଛି, ଅଣ୍ଡା ଦୁଇଟା ସହିତ ରୁଟି ସହିତ। ବାକି ଡାଲିଟା ତ ଫୁଟା ହେଇନି, ଡାଲି ଆସିଲା ପରେ ଖାଇବା। ବର୍ତ୍ତମାନ ଏତିକି ଚଲେଇଦେବା ଆଗେ।
ବାପା, ବାପା, ବାପା।
ଏମିତି ଭାବିନି ଆମ୍ବ ଖାଇ ଶିଖିଛୁ ତ? କିଏ ଶିଖିଛୁ ଆମ୍ବ ଖାଇ ଏମିତି? କ'ଣ ହେଲାଣି ଦେଖ, ଆମ୍ବ ଖାଇକି ଟୋକା ମୁହଁ ହାତ ସବୁଆଡ଼େ ଅଠାରେ ଘା ହେଇଯିବ ରେ। ସେମିତି କଟା ଯାଏନି, ଗୋଟେ ସାଇଡ଼ରୁ ଯେମିତି କାଟିଲୁ ସେମିତି କାଟେ। ଏ ସେମ୍ ଆର ବାକି ସିଧା। ହଁ, ପାଗଟା ପୁରା ମାଇଣ୍ଡ ବ୍ଲୋଇଂ ରେ, ପୁରା ବର୍ଷା ସାଙ୍ଗକୁ ପବନ ପୁରା ଶହେ ଶହେରେ ଖେଳ। ଏଇ ସମୟରେ ତ ଘରୁ କୁଆଡ଼େ ବାହାରିକି ଯାଇ ହେବନି, ଘରେ ବସି ଆଉ ଖାଇବା, ଏନ୍ଜୟ କରିବା। ଗୋଟା ମାଛ ଫ୍ରାଏଟା ଆଜ୍ଞା, ଏଇଟା ପଖାଳ ସାଙ୍ଗରେ ମସ୍ତ ଜମିବ। ଖାଇଦେବ, ବାଟିଦେବ ପଖାଳ ଟିକେ ରଜରେ। କ'ଣ ହେଲା, ପାଗଟା ଆଜି ପୁରା ଅଲଗା ପ୍ରକାର ଥଣ୍ଡା। ସନ୍ଧ୍ୟାବେଳେ ଟିକେ ବୁଲି ଆସିକି ଟିକେ ଚାଉମିନ ଫାଉମିନ ବାଡ଼େଇଦେବା। ବନ୍ଦ କରିବୁ।
Chowmein roll.
Roll ଗୋଟେ ନେ, ଏଗ ରୋଲ। ସେ ଷ୍ଟାଚୁ ପାଖକୁ ଯା। ହଁ।